Welcome to my YouTube channel SR Study Point. Friends, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର ରେଗୁଲାର ହାଇସ୍କୁଲ ଟିଚର examination କିମ୍ବା ଜୁନିୟର ଟିଚର ଏକ୍ଜାମିନେସନ୍ କିମ୍ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖିବି, ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇପାରିବେ, ଯାହାଫଳରେ ସବୁକିଛି କ୍ଲାସ୍ର ଲିଙ୍କ୍ ଏବଂ ତା ସହିତ ନୋଟିଫିକେସନ୍ ଏବଂ ଇମ୍ପୋର୍ଟାଣ୍ଟ PDF ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ଏବଂ ପ୍ରତିଟି କ୍ୱେଶ୍ଚନ୍ ଆପଣମାନେ ନିଜେ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର କେତେ ସ୍କୋର୍ ରହୁଛି ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହୁଛି, when any conduction unit is ready to conduct, for it to do so is satisfying. This statement refers to which of the law of learning? ଗୋଟେ ବହୁତ ବଢ଼ିଆ କଥା କହିଛି। ଯେତେବେଳେ କୌଣସି ଗୋଟେ କାମ କରିବାର ଆମକୁ ଅଛି, ଯଦି ଆମେ ସେଥିପାଇଁ ରେଡ଼ି ଅଛନ୍ତି, ତାହେଲେ ଆମକୁ ସାଟିସ୍ଫାଇ ମିଳିପାରିବ। ସେ କାମଟିକୁ କରିବା ପାଇଁ ଆମକୁ ସାଟିସ୍ଫାଇ ମିଳିପାରିବ। ତ ସେ କହୁଛି, ଏଇଟା ଆପଣଙ୍କର ଯେଉଁ ଲ ଅଫ୍ ଲର୍ଣ୍ଣିଂ ରହିଛି, ଏଇଟା ଆପଣଙ୍କର କେଉଁ ଲକୁ ସୂଚାଉଛି? ଅପସନ୍ ଅଛି ଆପଣମାନଙ୍କ ପାଇଁ ରେଡ଼ିନେସ୍, ଇଫେକ୍ଟ, ୟୁଜ୍, ଆଉ ଗୋଟେ ହେଉଛି ଡିସୟୁଜ୍। ଆମେ ସମସ୍ତେ ପଢ଼ିକି ଆସିଛନ୍ତି ଥର୍ନଡାଇକିଙ୍କର ଯେଉଁ ଥିଲା ଟ୍ରାଏଲ୍ ଆଣ୍ଡ ଏରର୍, ଯେଉଁ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଥିଲା। ତ ସେଥିରେ ଆମେ ଗୋଟେ ଲ ପଢ଼ିକି ଆସିଥିଲେ ଯେ ହେଉଛି ଲ ଅଫ୍ ରେଡ଼ିନେସ୍, ଯାହାର ଅର୍ଥ ହେଉଛି ଆପଣଙ୍କର ଓଡ଼ିଆରେ କୁହନ୍ତି ପ୍ରସ୍ତୁତି ନିୟମ। ତେଣୁ ଯେତେବେଳେ ଆମେ ଯେକୌଣସି କାର୍ଯ୍ୟ କରିବା ପାଇଁ ଯିବା, ଯଦି ଆମେ ପୂର୍ବ ପ୍ରସ୍ତୁତି ରହିବା, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟଟି ସୁରୁଖୁରୁରେ ହେଇପାରିବ। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ରେଡ଼ିନେସ୍। ଅପସନ୍ ନମ୍ବର ଏ ହେବ correct answer. Next question. Question କହିଛି, according to humanistic approach to learning, the human needs are arranged in a hierarchical order. What need is placed at the top? ତ ସେ କହୁଛି, humanistic approach of the learning ଅନୁସାରେ ଆମେ ଯଦି ଦେଖିବା, ହ୍ୟୁମାନ୍ ନିଡ଼୍ସ ଯେଉଁ ରହିଛି, ଏଟାକୁ ଆପଣଙ୍କର ଗୋଟେ ହାଇରାର୍କିକାଲ ଅର୍ଡ଼ରରେ ଆପଣଙ୍କର ସଜାଯାଇଥିଲା। ତ ସେ କହୁଛି, ସବୁଠାରୁ ଟପ୍ରେ କ'ଣ ଥିଲା? ଆମେ ପଢ଼ିକି ଆସିଛନ୍ତି ମାସ୍ଲୋ ଥିଓରି। ତ ମାସ୍ଲୋ ଥିଓରିରେ ଆମେ ପଢ଼ିକି ଆସିଛନ୍ତି ଯେ ଏଥିରେ ପାଞ୍ଚଟି ନିଡ଼୍ସ ବାବଦରେ କୁହାଯାଇଥିଲା। ତେଣୁ ତା ଦେହରେ ଆପଣଙ୍କର ଟପ୍ରେ କ'ଣ ଥିଲା ନା ଟପ୍ରେ ଥିଲା ହେଉଛି ଆପଣଙ୍କର ସେଲ୍ଫ ଆକ୍ଚୁଆଲାଇଜେସନ୍। ତେଣୁ ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Next question, if a test gives the same result whenever it is repeated, it is called as? ଯେତେବେଳେ ଆମେ ଗୋଟେ ଟେଷ୍ଟକୁ ବାରମ୍ବାର ଆମେ ପରଫର୍ମ କରିବା ଏବଂ ଯଦି ଦେଖିବା ସେଥିରେ ରେଜଲ୍ଟ ଆପଣଙ୍କର କ'ଣ ଆସୁଛି, ସେମ୍ ଆସୁଛି, ତାହେଲେ ଆମେ ସେଇଟାକୁ ଟେଷ୍ଟର କେଉଁ କ୍ୱାଲିଟି ଅଛି ବୋଲି ଆମେ କହିବା? ଅପସନ୍ ଅଛି ଆପଣଙ୍କର ଭ୍ୟାଲିଡ଼ିଟି, ତାପରେ ଅଛି ଆପଣଙ୍କର ରିଲାଏବିଲିଟି, ତାପରେ ଅଛି ଆପଣଙ୍କର ୟୁଜାବିଲିଟି ନା ପ୍ରେଡିକ୍ଟେବିଲିଟି। ଆମେ ପଢ଼ିକି ଆସିଛନ୍ତି ଯେ ଭ୍ୟାଲିଡ଼ିଟି କାହାକୁ କହିବା ନା ଯଦି ଆମେ କୌଣସି ଗୋଟେ ଉଦ୍ଦେଶ୍ୟକୁ ମେଜର୍ କରିବା ପାଇଁ ଚାହୁଁଛନ୍ତି, ଯଦି ସେଇ ଉଦ୍ଦେଶ୍ୟକୁ ଆମେ ମେଜର୍ କରିପାରୁଛନ୍ତି, ତାହେଲେ ତାକୁ ଆମେ ଭ୍ୟାଲିଡ଼ିଟି ବୋଲି କହିବା। ଏବଂ ଯଦି ଆମେ ବାର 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 ସେଇ ଟେଷ୍ଟକୁ ପରଫର୍ମ କଲା ପରେ ଯଦି ରେଜଲ୍ଟ ଆମେ ସେମ୍ ପାଉଛନ୍ତି, ତାହେଲେ ତାକୁ ଆମେ କ'ଣ କହିଥାନ୍ତି? ରିଲାଏବିଲିଟି ବୋଲି ଆମେ କହିଥାନ୍ତି। ତେଣୁ correct answer option number C ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। କ୍ୱେଶ୍ଚନ୍ କହିଛି, assessment that conducted by an individual teachers or group of teachers in order to measure the outcome of the classroom instruction. ସେ କହୁଛି, ଯଦି ଆମେ କୌଣସି ଗୋଟେ କ୍ଲାସରୁମ୍ ଇନଷ୍ଟ୍ରକ୍ସନ୍ର ଉଦ୍ଦେଶ୍ୟକୁ ଆମେ ମେଜର୍ କରିବା ପାଇଁ ଚାହୁଁଛନ୍ତି, ଯଦି ଟିଚର୍ କିମ୍ବା ଯଦି ଗ୍ରୁପ୍ ଅଫ୍ ଟିଚର୍ ଦ୍ୱାରା ଯଦି ଗୋଟେ ଆସେସମେଣ୍ଟ ପରଫର୍ମ କରାଯାଉଛି, ତାହେଲେ ତାକୁ ଆମେ କ'ଣ କହିଥାନ୍ତି? ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କହିଥାନ୍ତି, ଆଚିଭମେଣ୍ଟ ଟେଷ୍ଟ କହିଥାନ୍ତି, ଟିଚର୍ ମେଡ୍ ଟେଷ୍ଟ କହିଥାନ୍ତି, ସେଲ୍ଫ ଇଭାଲୁଏସନ୍ ବୋଲି ଆମେ କହିଥାନ୍ତି। ମୁଁ ଜାଣିଛି ଆପଣମାନେ ସମସ୍ତେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଆନ୍ସର୍ ଦେବେ। ତ ୟାର ଆନ୍ସର୍ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ହେବନି, କାରଣ ଏଠି ଆମକୁ କହିଛି ଟିଚର୍ କରିବେ କିମ୍ବା ଗ୍ରୁପ୍ ଅଫ୍ ଟିଚର୍ଙ୍କ ଦ୍ୱାରା ଏ କାର୍ଯ୍ୟଟି କରାଯିବ। ତେଣୁ ଇଏ ହେଉଛି ଆପଣଙ୍କର ଗୋଟେ ଟିଚର୍ ମେଡ୍ ଟେଷ୍ଟ ହେବ। ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following process starts from the very beginning of designing instruction and continue till the end of the course or instruction?
ଅପସନ୍ ଅଛି ଆପଣମାନଙ୍କର summative assessment, placement evaluation, diagnostic evaluation ନା ହେଉଛି ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ। ତ କ୍ୱେଶ୍ଚନ୍କୁ ଆମେ ବୁଝିବା। କ୍ୱେଶ୍ଚନ୍ କହୁଛି, ୟା ଭିତରେ କେଉଁ ଆସେସମେଣ୍ଟଟା ଆପଣଙ୍କର beginning of designing the instruction, ଯେତେବେଳେ ଆମେ ଗୋଟେ ଇନଷ୍ଟ୍ରକ୍ସନ୍କୁ ଡିଜାଇନ୍ କରୁଛନ୍ତି, ତ ତା ପୂର୍ବରୁ ଆପଣଙ୍କର ଆରମ୍ଭ ହେଇଥାଏ ଏବଂ ସେଇଟା ଶେଷ ହେଲା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥାଏ, ତ ସେଇଟାକୁ ଆମେ କ'ଣ କହିଥାନ୍ତି? ଗଠନମୂଳକ ମୂଲ୍ୟାୟନ ବା ତାକୁ ଆମେ ଇଂଲିଶରେ କହିଥାନ୍ତି କ'ଣ? Formative assessment. ତେଣୁ ଅପସନ୍ ନମ୍ବର ସି ହେବ ୟାର correct answer. Next question, which of the following type of question requires the cognitive skill and knowledge? Cognitive skill ଆଉ ନଲେଜ୍ ପାଇଁ ୟା ଭିତରେ କେଉଁ ଟାଇପ୍ର କ୍ୱେଶ୍ଚନ୍ର ଆବଶ୍ୟକତା ରହୁଛି ଯେ higher order thinking skill question, objective type question ନା ଡିକ୍ଟେସନ୍ ଟାଇପ୍ କ୍ୱେଶ୍ଚନ୍ ନା ରିଡ୍ ଆଣ୍ଡ ରିପିଟ୍? ତ ଇଏ ତ ଆପଣଙ୍କର ହେବନି। ବାକି ରହିଲା ହେଉଛି ଆମକୁ ଏଠି କଗ୍ନିଟିଭ୍ ଉପରେ ଗୁରୁତ୍ୱ ଦେଇକି ଆମକୁ କହିବାକୁ ପଡ଼ିବ। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି higher order thinking skill. Option number A ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, which one of the following is a factor that affects the learning positively? ତ ୟା ଭିତରେ କେଉଁ ଫ୍ୟାକ୍ଟରଟା ଆପଣଙ୍କର ଲର୍ଣ୍ଣିଂକୁ ପଜିଟିଭଲି କ'ଣ କରିଥାଏ, ଆଫେକ୍ଟ କରିଥାଏ? ଫିଅର୍ ଅଫ୍ ଫେଲୁଅର୍, ଆଉ ଗୋଟେ ଅଛି କମ୍ପିଟିସନ୍ ୱିଥ୍ ପିର୍ସ, ଆଉ ଗୋଟେ meaningful association, pleasure from parents. ତ ୟା ଭିତରେ ଯଦି ଆମେ ଦେଖିବା, ଫେଲୁଅର୍ ଇଏ ତ ହେବନି, ଆଉ କମ୍ପିଟିସନ୍ ୱିଥ୍ ପିର୍ସ ଇଏ ବି ହେବନି ଏବଂ ଏଠି ପ୍ୟାରେଣ୍ଟସ୍ କଥା ସ୍ପେସିଫାଇ କରିକି କହିଛି, ତ ଇଏ ବି ହେବନି। ତେଣୁ ଅପସନ୍ ନମ୍ବର ସି ହେବ, ମିନିଂଫୁଲ୍ ଆସୋସିଏସନ୍ ହେବ ଏହାର correct answer. Next question କହିଛି, Socratic method is also known as. Socratic ମେଥଡ଼କୁ ଆମେ ଆଉ କ'ଣ କହିବା? The lecture demonstration method, discussion method, inquiry method, question answer method. ଆମେ ସମସ୍ତେ ଜାଣିଛନ୍ତି ଯେ ସକ୍ରେଟିକ୍ ମେଥଡ଼କୁ ଆମେ ଅନ୍ୟ ନାମରେ କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼ ବୋଲି ବି ଆମେ କହିଥାନ୍ତି। Next question, the purpose of achievement test is not to. ଆମେ ଯେଉଁ ଆଚିଭମେଣ୍ଟ ଟେଷ୍ଟ କରୁଛନ୍ତି, ତ ସେଇଟାର ଗୋଟେ କେଉଁଟା ଗୋଟେ ପର୍ପଜ୍ ନୁହେଁ? ପ୍ରଥମ option, know what students have learn, ଯେ ପିଲାଟି କ'ଣ ଶିଖିଛି ତାକୁ ଆମେ ଜାଣିବା, ଠିକ୍ ଅଛି। ତାପରେ କହିଛି know the areas where the learners are weak, ଯେ ପିଲାର ୱିକ୍ ପଏଣ୍ଟ କ'ଣ ରହିଛି, ତ ଇଏ ବି ଠିକ୍ ଅଛି। Grades the learners as sharp, weak and average. ପିଲାଟି ସାର୍ପ ଅଛି କି ୱିକ୍ ଅଛି କି ଏଭରେଜ୍ ଅଛି, ତାକୁ ଆମେ ଗ୍ରେଡ୍ କରିବା, ତ ଇଏ ବି ଭୁଲ। ତ ତାପରେ କହିଛି ଆପଣଙ୍କର ascertain the fulfilment of the scholastic goal, ତ ଇଏ ଆପଣଙ୍କର ପଜିଟିଭ୍ ସହିତ ଯାଉଛି। ତେଣୁ ଅପସନ୍ ନମ୍ବର ସି ହେବ ୟାର correct answer. Next question, which of these is a supply type question? Supply ଟାଇପ୍ର ଓଡ଼ିଆ କ'ଣ ନା ଆପଣଙ୍କର ଉତ୍ତର ଯୋଗାଣ। ତେଣୁ ପିଲା ଏଠି କ'ଣ କରିବ? ଉତ୍ତରକୁ ଯୋଗାଇବ। ତେଣୁ ଅପସନ୍ ଅଛି completion type test, alternative response, ଆଉ ଗୋଟେ ମ୍ୟାଚିଂ ଟାଇପ୍, ଆଉ ଗୋଟେ ହେଉଛି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଟାଇପ୍। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, କମ୍ପ୍ଲିସନ୍ ଟାଇପ୍। କାରଣ ଏଥିରେ କମ୍ପ୍ଲିସନ୍ ଟାଇପ୍, ଯେଉଁଟାକୁ ଓଡ଼ିଆରେ ଆମେ କହିଥାନ୍ତି ଉତ୍ତର, ଯେଉଁଟାକି ସମାପନମୂଳକ ପ୍ରଶ୍ନ ବା ଯେଉଁଟାକୁ ଆମେ କହିଥାନ୍ତି କ'ଣ, ଶୂନ୍ୟସ୍ଥାନ ପୂରଣ କର କ୍ୱେଶ୍ଚନ୍। ତ ଏଠି ଶୂନ୍ୟସ୍ଥାନ ଯେତେବେଳେ ପିଲା ପୂରଣ କରିବ, ତ ସେତେବେଳେ ସେ କ'ଣ କରିବ? ଆନ୍ସର୍କୁ ସପ୍ଲାଇ କରିବ। Next question, which is the primary objective of continuous and comprehensive evaluation? ଯେଉଁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ରହିଛି, ତାର ପ୍ରାଇମେରୀ ଅବଜେକ୍ଟିଭ୍ କ'ଣ ରହିଛି ଯେ to reduce the burden of the final examination, ଯେ ଫାଇନାଲ୍ ଏକ୍ଜାମିନେସନ୍ର ବର୍ଡ଼ନ୍ ଯେଉଁ ରହିଛି ତାକୁ ଆମେ ରିଡ୍ୟୁସ୍ କରିବା, ନା to assess the students' overall development, ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟକୁ ଆମେ ଆସେସ୍ କରିବା, ନା ଫିଡ଼ବ୍ୟାକ୍ ଦେଖାଇବା ଯେ କେତେ ଇମ୍ପ୍ରୁଭମେଣ୍ଟ ହେଇଛି, ନା ହେଉଛି promote a stress free learning environment. ଦେଖ, ୟା ଭିତରେ ସବୁ ପଜିଟିଭ୍ ଅଛି, କିନ୍ତୁ ସ୍ପେସିଫାଇ କରିକି ଯଦି ଆମେ ଦେଖିବା, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ପାଇଁ ଆମେ ହୋଲିଷ୍ଟିକ୍ ଡେଭଲପମେଣ୍ଟକୁ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଏଠି ହେବ ଓଭରଅଲ୍ ଡେଭଲପମେଣ୍ଟ ହେବ। ଅପସନ୍ ନମ୍ବର ବି ହେବ ୟାର correct answer. Next question, which of the following is an essential component of formative assessment? Formative assessment ପାଇଁ ଆପଣଙ୍କର କେଉଁଟା ଗୋଟେ essential component? Summative examination, continuous feedback, standardized testing, ଆଉ ଗୋଟେ ରହିଛି ଆପଣଙ୍କର ଫାଇନାଲ୍ ଗ୍ରେଡ୍ସ। ତ ଏଥିରେ ଆମକୁ ଏସେନ୍ସିଆଲ୍ କମ୍ପୋନେଣ୍ଟ କଥା କହିଛି, ତ ଏଥିରେ ଆମେ କାହାକୁ ଗୁରୁତ୍ୱ ଦେଇଥାନ୍ତି? ଫିଡ଼ବ୍ୟାକ୍କୁ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଅପସନ୍ ନମ୍ବର ବି ହେବ correct answer. Next question କହିଛି, what is the main goal of integrated education? ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ରହିଛି, ତ ସେ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି? ତେଣୁ ଆମେ ଜାଣିଛନ୍ତି, ଗୋଟେ ହେଉଛି ଆପଣଙ୍କର ସ୍ପେଶାଲ ଏଜୁକେସନ୍, ସ୍ୱତନ୍ତ୍ର ଶିକ୍ଷା, ଆଉ ଗୋଟେ ହେଉଛି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ଆଉ ଗୋଟେ ରହିଛି ଆପଣଙ୍କର କ'ଣ, ଇନକ୍ଲୁସିଭ୍ ଏଜୁକେସନ୍। ତ ଏଠି ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଯେଉଁ ରହିଛି, ଏଇଟାର ଲକ୍ଷ୍ୟ କ'ଣ ନା Inclusion of students with disability in mainstream classroom, combining the various subject into a single classroom, ନା eliminating the standardized testing in the school, ନା promoting the cultural diversity in educational setting. ତ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର inclusion of the students with disabilities in mainstream classroom. ତେଣୁ ଆମେ ଶ୍ରେଣୀର ମୁଖ୍ୟ ସ୍ରୋତରେ ସେମାନଙ୍କୁ ଆମେ କ'ଣ କରିବା? ସାମିଲ କରିବା। ତେଣୁ ଅପସନ୍ ନମ୍ବର ଏ ହେବ correct answer. Next question, which of the following is a key benefit of the group learning method? ଆମେ ଯେଉଁ ପିଲାମାନଙ୍କୁ ଗ୍ରୁପ୍ ଲର୍ଣ୍ଣିଂ ମେଥଡ଼ରେ ଯଦି ପଢ଼େଇବା, ତ ତା'ର ବେନିଫିଟ୍ କ'ଣ ରହିବ? ଇଣ୍ଡିଭିଜୁଆଲ୍ ଆକାଉଣ୍ଟେବିଲିଟି ହେଇପାରିବ, ନା ହେଉଛି ଲିମିଟେଡ଼ ସୋସିଆଲ୍ ଇଣ୍ଟରାକ୍ସନ୍ ରହିବ, ନା ରିଡ୍ୟୁସ୍ ଦ କୋଲାବରେଟିଭ୍ ସ୍କିଲ୍ସ ରହିବ, ନା enhance the problem solving abilities. ତ ୟା ଭିତରେ ଯଦି ଆମେ ଦେଖିବା, ଗୋଟିଏ ପଜିଟିଭ୍ ରହିଛି, ଅପସନ୍ ନମ୍ବର ଡି। ଏଥିରେ ଆମେ ପ୍ରୋବ୍ଲେମ୍ ସଲଭିଂ ଆବିଲିଟିସ୍କୁ ଆମେ କ'ଣ କରିଥାନ୍ତି? ଏନହାନ୍ସ କରିଥାନ୍ତି। Next question, according to the Vygotsky theory of cognitive development, what role does the scaffolding play in the learning process? ତ ଆମର ଯେଉଁ ଭାଇଗଟ୍ସକି ଯେଉଁ ଦେଇଥିଲେ, କଗ୍ନେଟିଭ୍ ଡେଭଲପମେଣ୍ଟ ଦେଇଥିଲେ, ସେଥିରେ ଯେଉଁ ସ୍କାଫୋଲ୍ଡିଂ ରହିଛି, ତାର ମୁଖ୍ୟ ଭୂମିକା କ'ଣ? ନା providing the external support to assist the learning in reaching their potential, promoting the independent problem solving skill in the learners, ନା assessing the learners' current level of development, ଆଉ ଗୋଟେ ଅଛି encouraging the learners to rely solely on their own abilities. ଆମେ ଜାଣିଛନ୍ତି ସ୍କାଫୋଲ୍ଡିଂର ଅର୍ଥ ହେଉଛି କ'ଣ? ଆପଣଙ୍କର ସପୋର୍ଟ। ତେଣୁ ଟେମ୍ପୋରାରୀ ସପୋର୍ଟ। ଏବଂ ସେ ଟେମ୍ପୋରାରୀ ସପୋର୍ଟଟା କାହିଁକି ଦେବା ପିଲାମାନଙ୍କୁ? ନା ସେମାନେ ସେମାନଙ୍କର ପଟେନ୍ସିଆଲରେ ଯାଇକି କ'ଣ କରିପାରିବେ? ପହଞ୍ଚି ପାରିବେ। ତେଣୁ ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ଏଇ ଯେଉଁ ଏକ୍ସଟର୍ନାଲ୍ ସପୋର୍ଟଟାକୁ ଆମେ କ'ଣ କହିଥାନ୍ତି? Scaffolding. Next question, according to Piaget theory of constructivism, which of the following best describe how learning occurs? ଯଦି ଆମେ ପିଆଜେଟଙ୍କର କନଷ୍ଟ୍ରକ୍ଟିଭିଜିମ୍ ଥିଓରିକୁ ଦେଖିବା, ତାହେଲେ କନଷ୍ଟ୍ରକ୍ଟିଭିଜିମ୍ ଥିଓରି ଅନୁସାରେ ଆମର ଲର୍ଣ୍ଣିଂଟା କେମିତି ହେଇଥାଏ? ନା ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ଯେତେବେଳେ କନଷ୍ଟ୍ରକ୍ଟିଭିଜିମ୍କୁ ଗୁରୁତ୍ୱ ଦିଆଯାଉଛି, ସେତେବେଳେ ଆମର ମୁଖ୍ୟ ସ୍ରୋତରେ କେଉଁମାନେ ରହିବେ? ନା ଷ୍ଟୁଡ଼େଣ୍ଟମାନେ ରହିବେ। ଏବଂ ଷ୍ଟୁଡ଼େଣ୍ଟମାନେ କାହିଁକି ମୁଖ୍ୟ ସ୍ରୋତରେ ରହିବେ? ନା ଏଥିରେ ସେମାନେ ସେମାନଙ୍କର ନଲେଜକୁ କ'ଣ କରିଥାନ୍ତି? କନଷ୍ଟ୍ରକ୍ଟ କରିଥାନ୍ତି। ତେଣୁ ଯେତେବେଳେ ପିଲାମାନେ କନଷ୍ଟ୍ରକ୍ଟିଭିଜିମ୍ ଉପାୟରେ ଶିଖିବେ, ସେତେବେଳେ ସେମାନେ କ'ଣ କରିପାରିବେ? Active exploration, assimilation and accommodation process ସହିତ ସେମାନେ ଜଡ଼ିତ ରହିବେ। Next question, which of the following is an example of practical or hands on test item for evaluation? Important question. ୟା ଭିତରେ କେଉଁଟା ଗୋଟେ ପ୍ରାକ୍ଟିକାଲ କିମ୍ବା ହ୍ୟାଣ୍ଡସ୍ ଅନ୍ ଟେଷ୍ଟ ଆଇଟମ୍? ତ ଅପସନ୍ ଅଛି ଆପଣଙ୍କର ମ୍ୟାଚିଂ କ୍ୱେଶ୍ଚନାରୀ କ୍ୱେଶ୍ଚନ୍ସ, ଆଉ ଗୋଟେ ଅଛି short answer question, lab experiment, true or false. ତ ଏଠି ଆମକୁ ପ୍ରାକ୍ଟିକାଲ କଥା କୁହାଯାଇଛି। ତେଣୁ ଏଟା ହେଉଛି ଆପଣଙ୍କର ଲାବ୍ ଏକ୍ସପେରିମେଣ୍ଟ। ଲାବ୍ ଏକ୍ସପେରିମେଣ୍ଟରେ ପିଲା କ'ଣ କରିଥାଏ? ଭେରିୟସ୍ ଏକ୍ସପେରିମେଣ୍ଟ କରିକି ନିଜେ ଶିଖିଥାଏ। Next question, which of the following is a key feature of the National Education Policy, NEP 2022? ଆମର ଯେଉଁ NEP ରହିଛି, 2020 NEP, ତ ସେ କହୁଛି ତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? Introduction the board examination in early grades, ଆଉ ଗୋଟେ କହିଛି shift towards +2 education system, emphasis on vocational education and skill development, ନା mandating a specific medium of instruction of all schools. ତ ଆମେ ଯଦି ଦେଖିବା, ଯେଉଁ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ଆସିଥିଲା, ତ ତା'ର ମୁଖ୍ୟ ଲକ୍ଷ୍ୟ ଥିଲା ହେଉଛି ଭୋକେସନାଲ୍ ଏଜୁକେସନ୍, ଯେଉଁଟାକୁ ଆମେ ଓଡ଼ିଆରେ କହିଥାନ୍ତି ଧନ୍ଦାମୂଳକ ଶିକ୍ଷା। ତା ସହିତ ପିଲାମାନଙ୍କର ସ୍କିଲ୍ କେମିତି ଡେଭଲପ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is an example of self assessment tool? ୟା ଭିତରେ କେଉଁଟା ଗୋଟେ self assessment tool? The teacher observation checklist, peer feedback form, ନା ମଲ୍ଟିପୁଲ୍ ଚଏସ୍ ଟାଇପ୍ ଟେଷ୍ଟ, ନା ଆପଣଙ୍କର ହେଉଛି ରିଫ୍ଲେକ୍ଟିଭ୍ ଜର୍ଣ୍ଣାଲିଷ୍ଟ। ତ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ରିଫ୍ଲେକ୍ଟିଭ୍ ଜର୍ନାଲ। ଆପଣମାନେ କହିବେ, ସାର୍, ୟାର ଅର୍ଥଟା କ'ଣ, ଆମକୁ ଟିକେ କୁହନ୍ତୁ। ତ ଅର୍ଥଟା ହେଉଛି, ରିଫ୍ଲେକ୍ଟିଭ୍ ଜର୍ନାଲଟା ହେଉଛି ଗୋଟେ ସେଲ୍ଫ ଆସେସମେଣ୍ଟ ଟୁଲ୍ର ଏକ୍ଜାମ୍ପଲ୍, ଯାହାକି it is a personal written record or diary in which the individuals reflects on their thoughts, experience and observation. ଯେ ଏ ହେଉଛି ଗୋଟେ ପ୍ରକାର ଡାଏରୀ, ଯାହାଦ୍ୱାରା ପିଲା କେତେ ଶିଖିଲା, ସେ ସେଇଟାକୁ ନିଜେ କ'ଣ କରିବ? ମେନସନ୍ କରିବ। And it allow the individuals to document their learning journey and critically analyze their own progress and evaluate their strategies, sorry, strengths and area for the improvement. ତେଣୁ ବିଶେଷ କରିକି ଯେଉଁ ରିଫ୍ଲେକ୍ଟିଭ୍ ଜର୍ନାଲ ରହିଛି, ରିଫ୍ଲେକ୍ଟିଭ୍ ଜର୍ନାଲ ମାଧ୍ୟମରେ ପିଲା କ'ଣ କରିପାରିବ? ନିଜର ପ୍ରୋଗ୍ରେସକୁ କ'ଣ କରିବ? ସେ ନିଜେ ଏନାଲାଇଜ୍ କରିପାରିବ। ଠିକ୍ ଅଛି।
Foundation for complex social life by developing Relations with outside world is the prime aspect of this stage. ବାହ୍ୟ ଜଗତ ସହ ସମ୍ପର୍କ ବିକଶିତ କରି ଜଟିଳ ସାମାଜିକ ଜୀବନର ମୂଳଦୁଆ ପ୍ରତିଷ୍ଠା କରିବା ଡ୍ୟାସ୍ ପର୍ଯ୍ୟାୟର ମୁଖ୍ୟ ଦିଗ। ବିଶେଷ କରିକି କେଉଁ ପର୍ଯ୍ୟାୟରେ ପିଲାଟି ବାହ୍ୟ ଜଗତ ସହ ସୁସମ୍ପର୍କ ରଖିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। Important question. Correct answer କ'ଣ ହେବ? ଇନଫାନ୍ସି ଷ୍ଟେଜ୍ରେ ହେଇଥାଏ, ଆର୍ଲି ଚାଇଲ୍ଡହୁଡ଼ରେ ହେଇଥାଏ, ଲେଟ୍ ଚାଇଲ୍ଡହୁଡ଼ରେ ହେଇଥାଏ, ସ୍କୁଲ ଏଜ୍ରେ ହେଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆର୍ଲି ଚାଇଲ୍ଡହୁଡ଼ରେ ହିଁ ହେଇଥାଏ। Okay, early childhood, option number 2 is the correct answer, early childhood. ଏବଂ ଆର୍ଲି ଚାଇଲ୍ଡହୁଡ଼ର ଯଦି ବୟସ ସୀମା କହିବା, ଇଏ ହେଉଛି 2ରୁ 6 ବର୍ଷ ମଧ୍ୟରେ ରହିଥାଏ, 2ରୁ 6 ବର୍ଷ ମଧ୍ୟରେ ରହିଥାଏ। ଏବଂ ଏହି ସମୟରେ ପିଲାମାନଙ୍କର ଯେଉଁ ରହିଛି କ୍ୟାରେକ୍ଟର ଯଦି କହିବା, ବିଶେଷ କରିକି ବାହ୍ୟ ଜଗତ ସହିତ ସେମାନେ ସମ୍ପର୍କ ବିକଶିତ କରିଥାନ୍ତି, ତା ସହିତ ସମାଜରେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ କ'ଣ କରିଥାନ୍ତି? ଚେଷ୍ଟା କରିଥାନ୍ତି। ଠିକ୍ ଅଛି। ଷ୍ଟେଜକୁ ଆମେ ଟୟ ଏଜ୍ ବୋଲି କହିପାରିବା, ଆମେ ପ୍ରି ଗ୍ୟାଙ୍ଗ ଏଜ୍ ବୋଲି ବି ଆମେ କହିପାରିବା, ପ୍ରି ଗ୍ୟାଙ୍ଗ ଏଜ୍ ବୋଲି ବି ଆମେ ତାକୁ କହିପାରିବା। ଏବଂ ଆହୁରି ଗୋଟେ ଷ୍ଟେପ୍ ମଧ୍ୟ ରହିଛି ଏଥିରେ, ଯେଉଁଟାକି ଆମେ କହିଥାନ୍ତି କ'ଣ? ଏକ୍ସପ୍ଲୋରେଟାରୀ। କ'ଣ କୁହନ୍ତି? ଏକ୍ସପ୍ଲୋରେଟୋରୀ ଏଜ୍ ବୋଲି ବି କୁହାଯାଏ। ତେଣୁ ତିନିଟା ନେମ୍ରେ ଏକୁ ଆମେ ଜାଣିଲେ। ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହେଲା। ଯିବା ନେକ୍ସଟ କ୍ୱେଶ୍ଚନ୍। କୁହ। An English word motivation is originated from a Greek word mover. Mover means dash. Mover କହିଲେ ଆମେ କ'ଣ ବୁଝିବା? Tension, drive, motion, motivation. Correct answer କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ମୋସନ୍। ଆପଣମାନେ ମୋଟିଭେସନରେ ପଢ଼ିଛନ୍ତି ଯେ ମୁଭର ଶବ୍ଦର ଅର୍ଥ ହେଉଛି ଟୁ ମୁଭ୍। ଏବଂ ମୋଟିଭେସନ୍ କାହାକୁ କହିବା? ମୋଟିଭେସନର ଡେଫିନେସନ୍ ଯଦି କହିବା, ମୋଟିଭେସନ୍ କ'ଣ ନା, ମୋଟିଭେସନ୍ ହେଉଛି ଅଲୱେଜ୍ ଗୋଟେ ଗୋଲ୍ ଓରିଏଣ୍ଟେଡ୍ ପ୍ରୋସେସ୍, ସବୁବେଳେ ଲକ୍ଷ୍ୟ ଆଡ଼କୁ ଇଏ ଅଗ୍ରସର କରାଏ। ଠିକ୍ ଅଛି। ସବୁବେଳେ ଯିଏ ଆମକୁ ଲକ୍ଷ୍ୟ ଆଡ଼କୁ ଅଗ୍ରସର କରାଏ, ତାକୁ ହିଁ ଆମେ କ'ଣ କହିଥାନ୍ତି? ଅଭିପ୍ରେରଣା ବୋଲି ଆମେ ତାକୁ କହିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। ଏବଂ ତା ସହିତ ମୋଟିଭେସନ୍ ଆମେ ସମସ୍ତେ ଜାଣିଛନ୍ତି, ମୋଟିଭେସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? କ'ଣ? ଗୋଟେ ହେଉଛି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଆଉ ଗୋଟେ ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଓକେ, ଚલો next. Individual accountability is seen in this type of learning. କେଉଁ ପ୍ରକାର ଶିକ୍ଷାରେ ବ୍ୟକ୍ତିଗତ ଉତ୍ତରଦାୟିତ୍ୱ ଦେଖିବାକୁ ମିଳେ? Collaborative, observational learning, conditional learning, cooperative learning. Correct answer କ'ଣ ହେବ? ଏଠି ଆପଣମାନଙ୍କୁ କହିଛି ଇଣ୍ଡିଭିଜୁଆଲ ଆକାଉଣ୍ଟେବିଲିଟି। ଇଣ୍ଡିଭିଜୁଆଲ ଆକାଉଣ୍ଟେବିଲିଟିର ଅର୍ଥ କ'ଣ? ଇଣ୍ଡିଭିଜୁଆଲ ଆକାଉଣ୍ଟେବିଲିଟିର ଅର୍ଥ ହେଉଛି ପିଲା ଯାହା ପଢ଼ୁଛି ସେ ତା ବାବଦରେ କ'ଣ ଥିବ? ସଜାଗ ଥିବ, means aware of their learning style, their learning style. ସେ ଯାହା ବି ପଢ଼ୁଛି, ସେ ତା ବାବଦରେ କ'ଣ ଥିବ? ଅବଗତ ଥିବ। ତେଣୁ ଏଇ ଯେଉଁ କ୍ୟାରେକ୍ଟରଟା କେଉଁ ପ୍ରକାରର ଶିକ୍ଷଣରେ ଦେଖିବାକୁ ମିଳେ? କୋଲାବୋରେଟିଭରେ ଦେଖିବାକୁ ମିଳିବ ନା ଅବଜରଭେସନାଲରେ ନା କୋଅପରେଟିଭରେ ନା କଣ୍ଡିସନାଲରେ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି cooperative learning is the correct answer, not collaborative. Cooperative means କୋଅପରେସନରେ ପିଲା କ'ଣ କରିବ? ଶିଖିବ। ବୁଝିଲା? ଠିକ୍ ଅଛି। ଏବଂ ଏଥିରେ ପିଲାର ଗୋଟେ ଇଣ୍ଟରପର୍ସନାଲ ଗୋଲ୍ ମଧ୍ୟ କ'ଣ ହେଇଥାଏ? ଆଚିଭ୍ ହେଇଥାଏ। ତେଣୁ କରେକ୍ଟ ଆନ୍ସର କ'ଣ? Cooperative learning is the correct answer. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଲର୍ଣ୍ଣିଂ ଉପରେ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ କହୁଛି, higher order objective in the affective domain is dash. Affective ଡୋମେନ୍ରେ ସବୁଠାରୁ ହାୟାର ଅର୍ଡର ଡୋମେନ୍ଟି କିଏ? Higher order objective, sorry, higher order ଅବଜେକ୍ଟିଭଟି କିଏ? ଆମର ଆଫେକ୍ଟିଭ ଡୋମେନ୍ରେ ସବୁଠାରୁ ହାୟାର ଅର୍ଡର ଅବଜେକ୍ଟିଭଟି କିଏ? ରେସ୍ପଣ୍ଡ କରିବା, ଭ୍ୟାଲୁକୁ ଜଜମେଣ୍ଟ କରିବା ନା ରିସିଭ୍ କରିବା ନା କ୍ୟାରେକ୍ଟରାଇଜେସନ୍ କରିବା? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? ଦେଖ, ସବୁଠାରୁ ହାୟାର ଅର୍ଡର କଥା ଯଦି କହିବା, ତ ହାୟାର ଅର୍ଡର କଥା କହିବା ପୂର୍ବରୁ ମୁଁ କହି ରଖୁଛି, ଯେତେବେଳେ ଆଫେକ୍ଟିଭ ଡୋମେନ୍ କଥା କୁହାଯାଉଛି, ସେତେବେଳେ ଆମକୁ ପାଞ୍ଚଟା ଲେଭେଲ କଥା ମନେ ରଖିବା ପାଇଁ ପଡ଼ିବ। ପ୍ରଥମେ କ'ଣ? ପ୍ରଥମ ଲେଭେଲ ହେଉଛି ଆପଣଙ୍କର ରିସିଭିଂ ଇଏ, ବୁଝିହେଲା? ଦୁଇରେ ଆପଣଙ୍କର ରେସ୍ପଣ୍ଡିଂ, ତିନିରେ କ'ଣ? ତିନିରେ ହେଉଛି ଭ୍ୟାଲୁଇଂ ଏବଂ ଚାରିରେ କ'ଣ? ଚାରିରେ ହେଉଛି, କହି ରଖୁଛି, ମନେ ରଖିବ, ଚାରିରେ ହେଉଛି ଅର୍ଗାନାଇଜିଂ ଏବଂ ପାଞ୍ଚରେ ହେଉଛି ଆପଣଙ୍କର କ୍ୟାରେକ୍ଟରାଇଜେସନ୍। ଏବଂ ଯଦି ଆମେ ପଚାରିଥିଲା, ସବୁଠାରୁ ହାୟର ଅର୍ଡର କଥା କହିଥିଲା, ତ ଯଦି ଆମେ ହାୟର ଅର୍ଡର କଥା କହିବା, ସବୁଠାରୁ ହାୟର ଅର୍ଡରରେ ଆପଣଙ୍କର କିଏ ଆସିବ? Characterization is the correct answer. ଯେଉଁମାନେ କ୍ୟାରେକ୍ଟରାଇଜେସନ୍ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି option number D is the correct answer, characterization. ତେଣୁ ଆଫେକ୍ଟିଭ ଡୋମେନରେ ପାଞ୍ଚଟି ଅବଜେକ୍ଟିଭ ରହିଛି: ରିସିଭିଂ, ରେସ୍ପଣ୍ଡିଂ, ଭ୍ୟାଲୁଇଂ, ଅର୍ଗାନାଇଜିଂ ଏବଂ ଲାଷ୍ଟରେ କ'ଣ? ଲାଷ୍ଟରେ ହେଉଛି ଆପଣଙ୍କର କ୍ୟାରେକ୍ଟରାଇଜେସନ୍। ତେଣୁ କରେକ୍ଟ ଆନ୍ସର ହେଉଛି option number 4 is the correct answer. Next question ଯିବା। ନେକ୍ସଟ କ୍ୱେଶ୍ଚନ୍, ଭଲସେ କ୍ୱେଶ୍ଚନକୁ ପଢ଼ିବା। କ୍ୱେଶ୍ଚନ୍ କ'ଣ କହିଛି? The counseling in which counselee can find out the solution for his problem by analyzing it with the help of a counselor. Dash କାଉନସିଲିଂରେ କାଉନସିଲରର ସାହାଯ୍ୟରେ ଏହାର ବିଶ୍ଳେଷଣ କରି ନିଜର ସମସ୍ୟାର ସମାଧାନ ଜାଣିପାରିବେ। ସମସ୍ୟାର ସମାଧାନ ଜାଣିପାରିବେ। ଜଣେ କାଉନସିଲି ସେ କାଉନସିଲରର ସହାୟତା ନେବେ। ହେଲ୍ପ ଅଫ୍ କାଉନସିଲର କଥା କୁହାଯାଇଛି, ତ ତାକୁ ଆମେ କ'ଣ କହିବା? କାଉନସିଲିଂ କ'ଣ? କାଉନସିଲିଂ ଗୋଟେ କାଉନସିଲର ପ୍ରୋବ୍ଲେମକୁ ଆମେ କ'ଣ କରିବା? ରେକଗ୍ନାଇଜ କରିବା। ସେଇଟାକୁ କ'ଣ କୁହନ୍ତି? କାଉନସିଲିଂ ବୋଲି କୁହନ୍ତି। ବୁଝିଲା? କ'ଣ ହବ? Very good. ଏଠି ପିଲାର ପ୍ରୋବ୍ଲେମକୁ ଜାଣିବା ପାଇଁ ଚାହୁଁଛେ, ତେଣୁ କରେକ୍ଟ ଆନ୍ସର ହେଉଛି ନନ୍ ଡାଇରେକ୍ଟିଭ କାଉନସିଲିଂ। ବିଶେଷ କରିକି ନନ୍ ଡାଇରେକ୍ଟିଭ କାଉନସିଲିଂ କାହିଁକି କୁହାଯାଉଛି ନା, ଏଠି ଏ ପ୍ରକାରର କାଉନସିଲିଂରେ କାହାକୁ ପ୍ରାଥମିକତା ଦିଆଯାଏ ନା, ବିଶେଷ କରିକି କାଉନସିଲର ନିଡ୍, ତାର ପ୍ରୋବ୍ଲେମ, ତାର ବିହେଭିୟରକୁ ହିଁ କ'ଣ କରାଯାଏ? ପ୍ରାଥମିକତା ଦିଆଯାଏ। ତେଣୁ ଆମେ କହିପାରିବା ନନ୍ ଡାଇରେକ୍ଟିଭ କାଉନସିଲିଂକୁ ଆମେ ଆଉ କ'ଣ କହିଥାନ୍ତି ନା ଆମେ କହିଥାନ୍ତି କ୍ଲାଏଣ୍ଟ ଅର୍ ପର୍ସନ୍ ସେଣ୍ଟ୍ରେଡ୍। କ'ଣ କୁହନ୍ତି? କ୍ଲାଏଣ୍ଟ ଅର୍ ତାକୁ କୁହନ୍ତି କ'ଣ? ପର୍ସନ୍ ସେଣ୍ଟ୍ରେଡ୍। ବୁଝିଲା? ପର୍ସନ୍ ସେଣ୍ଟ୍ରେଡ୍ କାଉନସିଲ୍ ବୋଲି କହନ୍ତି। ଠିକ୍ ଅଛି। ଏବଂ ଏଇ ଯେଉଁ କାଉନସିଲିଂ ପ୍ରୋସେସ୍ ଆମେ ଯଦି କହିବା, କିଏ ଦେଇଥିଲେ ନା ଆମେରିକାନର ବା ଜଣେ ଆମେରିକାନ ହ୍ୟୁମାନିଷ୍ଟିକ୍ ସାଇକୋଲୋଜିଷ୍ଟ। ତାଙ୍କର ନାଁ କ'ଣ ଥିଲା? ତାଙ୍କର ନାଁ ଥିଲା ହେଉଛି କାର୍ଲ ରୋଜର୍ସ। କ'ଣ ଥିଲା? କାର୍ଲ ରୋଜର୍ସ, ଯେଉଁଟାକି ଆପଣମାନଙ୍କର ସିଲାବସରେ ଅଛି। 1940 ମସିହାରେ ସେ ଦେଇଥିଲେ। କେବେ ଦେଇଥିଲେ? 1940 ମସିହାରେ ସେ ଦେଇଥିଲେ କାଉନସିଲିଂ କନସେପ୍ଟକୁ। ତେଣୁ ଆମେ କହିପାରିବା କରେକ୍ଟ ଆନ୍ସର ହେଉଛି option number B is the correct answer. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହ। In experimental method, the variable which is under the control of experimenter is dash. ପରୀକ୍ଷାମୂଳକ ପଦ୍ଧତିରେ ପରୀକ୍ଷକଙ୍କର ନିୟନ୍ତ୍ରଣରେ ଥିବା କାରକଟି କ'ଣ? ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ ନା ଡିପେଣ୍ଡେଣ୍ଟ ଭେରିଏବୁଲ ନା ଇଣ୍ଟରଭେନିଂ ଭେରିଏବୁଲ ନା ଏକ୍ସପେରିମେଣ୍ଟାଲ ଭେରିଏବୁଲ? କରେକ୍ଟ ଆନ୍ସର କ'ଣ ହେବ? ଆକର୍ଡିଂ ଟୁ ସିଲାବସ୍ ଅନୁସାରେ କ୍ୱେଶ୍ଚନ୍ ରହିଛି। ଆପଣ ଜେଟି ଦିଅନ୍ତୁ, ଆପଣ RHT main examination ଦିଅନ୍ତୁ, କରେକ୍ଟ ଆନ୍ସର କ'ଣ ହେବ ଏଥିରେ? ଏକ୍ସପେରିମେଣ୍ଟରର କଣ୍ଟ୍ରୋଲରେ ଯଦି ରହିବ, ତାକୁ ଆମେ କ'ଣ କହିବା? ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ ବୋଲି ଆମେ ତାକୁ କହିବା। କ'ଣ କହିବା? Independent variable is the correct answer. ଠିକ୍ ଅଛି, ବୁଝିହେଲା? ଯିବା next. Sometimes old things facilitates the learning of new things. The reason is? ବେଳେବେଳେ ପୁରୁଣା ଜିନିଷ ନୂଆ ଜିନିଷ ଶିଖିବାରେ ସହାୟତା ହୋଇଥାଏ। ଏହାର କାରଣ କ'ଣ? What is the reason? Correct answer କ'ଣ ହେବ? ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ନା ପ୍ରୋ ଆକ୍ଟିଭ ଇନହିବିସନ୍ ନା ରେଟ୍ରୋଆକ୍ଟିଭ ଇନହିବିସନ୍ ନା ପାଇଗମେଲନ୍ ଏଫେକ୍ଟ? କ'ଣ ହେବ କରେକ୍ଟ ଆନ୍ସର? କ'ଣ ହେବ? Very good. ପୁରୁଣା ଜିନିଷରୁ ଆମେ କିଛି ନୂଆ ଜିନିଷ ଶିଖିଥାନ୍ତି। ଏଇ ଯେଉଁ ପ୍ରୋସେସଟାକୁ ଆମେ କ'ଣ କହିଥାନ୍ତି? ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ବୋଲି କହିଥାନ୍ତି। ଏବଂ ଆମେ ସମସ୍ତେ ଜାଣିଛନ୍ତି ଯେଉଁ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ରହିଛି, ଏହା କେତେ ପ୍ରକାରର? ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ତିନି ପ୍ରକାରର। କ'ଣ କ'ଣ? ପଜିଟିଭ, ଆଉ ଗୋଟେ ହେଉଛି ଆପଣଙ୍କର ନେଗେଟିଭ, ଆଉ ଗୋଟେ ହେଉଛି ଆପଣଙ୍କର ଜିରୋ। ତ ୟାରି ଉପରୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ଆପଣମାନଙ୍କର ପୂର୍ବ ବର୍ଷ ଯେଉଁ CHT examination ହେଇଥିଲା, ତ ତାରି ଉପରୁ କ୍ୱେଶ୍ଚନ୍ ଆସିଥିଲା, ଆପଣମାନେ ଚେକ୍ କରିପାରିବେ। ହେଲା। Next question. Next question. A person attained good personality by developing socially accepted value is his. ସାମାଜିକ ସ୍ୱୀକୃତି ମୂଲ୍ୟବୋଧ ବିକଶିତ କରି ଉତ୍ତମ ବ୍ୟକ୍ତିତ୍ୱ ହାସଲ କରିବା ହେଉଛି dash. Mental development, emotional development, moral development, ଆଉ ଗୋଟେ ହେଉଛି ସୋସିଆଲ ଡେଭଲପମେଣ୍ଟ। ମୂଲ୍ୟବୋଧ କଥା କହିଲେଣି, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ଏଠି ଆମକୁ ପର୍ସନାଲିଟି ବାବଦରେ କହିଛି ଏବଂ ତାର ମୂଲ୍ୟବୋଧ ଯେଉଁଟାକି ଭ୍ୟାଲୁ କଥା କହିଛି। ତାହେଲେ ଆମେ କ'ଣ କହିପାରିବା? ମେଣ୍ଟାଲ ହେବ ନା ଇମୋସନାଲ ହେବ ନା ମୋରାଲ ହେବ ନା ସୋସିଆଲ ଡେଭଲପମେଣ୍ଟ ହେବ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ ୟାର କରେକ୍ଟ ଆନ୍ସର? ମୂଲ୍ୟବୋଧ କଥା କହିଛି, ଏଠି ନୈତିକ ମନୋଭାବ ଆସିବ, କାରଣ ସମାଜର ସ୍ୱୀକୃତି ମୂଲ୍ୟବୋଧ କଥା କହିଛି। ଯାହା ନିୟମ ଅଛି ସେ ନିୟମ ଗୁଡ଼ାକୁ ଆମେ ମାନିବା, ଏଟା ମୋରାଲ ଉପରେ ଆସୁଛି, ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଉଛି moral development is the correct answer. Option number 3 is the correct answer. ସହଜ କ୍ୱେଶ୍ଚନ୍, ବେଳେବେଳେ ବି ଆମର କ'ଣ ହେଇଥାଏ? ଭୁଲ ହେଇଥାଏ, ବୁଝିହେଲା? Not social, ସମାଜକୁ ଦେଖିକି ସୋସିଆଲ ମାରିଦେଲ, କିନ୍ତୁ କ୍ୱେଶ୍ଚନର ଅର୍ଥଟାକୁ ବୁଝ। କ୍ୱେଶ୍ଚନ କ'ଣ କହିଛି ନା ସମାଜ ଯେଉଁ ସ୍ୱୀକୃତି ଦେଇଛି ତାର ମୂଲ୍ୟବୋଧକୁ ଆମେ ବିକାଶ କରି ଉତ୍ତମ ବ୍ୟକ୍ତିତ୍ୱ ହାସଲ କରିବା। ଯାହା ସମାଜର ନିୟମ ଅଛି ସେ ନିୟମ ଗୁଡ଼ିକୁ ଆମେ ମାନିବା, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି ନୈତିକ ବିକାଶ, ଯେଉଁଟାକୁ ଆମେ କ'ଣ କହିଥାନ୍ତି? ମୋରାଲ ଡେଭଲପମେଣ୍ଟ ବୋଲି ଆମେ କହିଥାନ୍ତି। କ୍ଲିଅର ସମସ୍ତେ? Moral development.
ଓକେ, ଠିକ ଅଛି, ଚାଲ ନେକ୍ସଟ। ଆମର ଯେଉଁ ମେମୋରି ପ୍ରୋସେସ୍ ରହିଛି, ସେଇ ପ୍ରୋସେସର ସିକ୍ୱେନ୍ସଟା କ'ଣ? The correct sequence of process of memory. Correct answer କ'ଣ ହେବ? The correct sequence of process of memory is known as. Correct answer କ'ଣ ହେବ? ଦେଖ, ଯେତେବେଳେ ଆମେ କୌଣସି ଡାଟା ବା କୌଣସି ଇନଫର୍ମେସନ୍ ରିସିଭ୍ କରୁଛେ, ସେ ଏଇ ପ୍ରୋସେସ୍ରେ ହିଁ ଚାଲିବ। ପ୍ରଥମେ ଆସିବ କ'ଣ? ଏନକୋଡ଼ିଂ। ତାପରେ ଆସିବ ହେଉଛି ରିଟ୍ରାଇଭାଲ କରିବ, ତାପରେ ସେ କ'ଣ କରିବ? ରିଟେନସନ୍ କରିବ। ତ ବର୍ତ୍ତମାନ ଆମେ ବୁଝିବା କ'ଣ ପ୍ରକୃତରେ ଏଇଗୁଡ଼ାକ ଏନକୋଡ଼ିଂ କ'ଣ, ରିଟ୍ରାଇଭାଲ କ'ଣ, ଆଉ ଗୋଟେ ହେଉଛି ଆମର କ'ଣ ରିଟେନସନ୍ କ'ଣ। ଏନକୋଡ଼ିଂର ଅର୍ଥ ହେଉଛି କିଛି ଇନଫର୍ମେସନ୍ ଆମ ମେମୋରିକୁ ଯିବ। କିଛି ଇନଫର୍ମେସନ୍ କେଉଁଠିକି ଯିବ? ଇନପୁଟ୍ ହେବ କେଉଁଠି? ଆମ ମେମୋରିକୁ। ରିଟ୍ରାଇଭାଲ କ'ଣ? ରିଟ୍ରାଇଭାଲ ନା ରିଟ୍ରାଇଭାଲ କହୁଛି ଯେଉଁ ଇନଫର୍ମେସନ୍ଟା ଗଲା ସେଇଟା କ'ଣ ହେବ? ଗୋଟେ ଲଙ୍ଗ ପିରିୟଡ଼ ପାଇଁ ରହିବ, ବୁଝିଲା? ରିଟେନିଂ, ବୁଝିଲା? ତ ସେଇ ଇନଫର୍ମେସନ୍ଟା ଯଦି ରିଟେନ୍ କରୁଛି ଗୋଟେ ଲଙ୍ଗ ପିରିୟଡ଼ ପାଇଁ, ତ ତାକୁ ଆମେ କ'ଣ କହିବା? ରିଟ୍ରାଇଭାଲ। ଏବଂ ରିଟେନସନ୍ କ'ଣ? ରିଟେନସନ୍ ହେଉଛି ଆଉଟପୁଟ୍ ହେଲା, ରିକଲ୍ କରିବା ଗୋଟେ ଜିନିଷକୁ, ବୁଝିଲା? ଗୋଟେ ଜିନିଷକୁ ଆମେ ରିକଲ୍ କରିବା, ତ ତାକୁ ହିଁ ଆମେ କ'ଣ କହିଥାନ୍ତି? ରିଟେନସନ୍। ତେଣୁ ଏ ହେଉଛି ଗୋଟେ ପ୍ରପର ସିକ୍ୱେନ୍ସ ହେଲା। Next. Lata is doing a science experiment. Lata କ୍ଲାସ୍ରେ ଗୋଟେ ସାଇନ୍ସ ଏକ୍ସପେରିମେଣ୍ଟ କରୁଛି। Teacher is giving reinforcement once in every 5 minutes. ପ୍ରତି 5 ମିନିଟ୍ରେ ଥରେ ଟିଚର ତାକୁ କ'ଣ କରୁଛନ୍ତି? ପୁନର୍ବଳନ ଯୋଗାଉଛନ୍ତି। ଠିକ୍ ଅଛି। ତ here the reinforcement should is. ତେଣୁ ଏଥିରେ ଯେଉଁ ଶିକ୍ଷକ ଯେଉଁ ରିଏନଫୋର୍ସମେଣ୍ଟ ଦେଉଛନ୍ତି, ସେ ରିଏନଫୋର୍ସମେଣ୍ଟଟା କ'ଣ? ପ୍ରତି 5 ମିନିଟ୍ରେ ତାକୁ କ'ଣ କରୁଛନ୍ତି? ରିଏନଫୋର୍ସ କରୁଛନ୍ତି। କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହେବ? ଦେଖ, ପ୍ରତି 5 ମିନିଟ୍ରେ ତାକୁ କ'ଣ କରୁଛନ୍ତି? ତାର ଶିକ୍ଷଣ ଦୃଢ଼ୀକରଣ କରାଯାଉଛି। ତେଣୁ ଶିକ୍ଷଣ ଦୃଢ଼ୀକରଣ କରାଯାଉଛି ପ୍ରତି 5 ମିନିଟ୍ର ଅର୍ଥ ହେଉଛି ଗୋଟେ ପ୍ରପର ଇଣ୍ଟରଭାଲ, ଗୋଟେ ପ୍ରପର କ'ଣ? ଇଣ୍ଟରଭାଲ। ତେଣୁ ଯେହେତୁ ଗୋଟେ ପ୍ରପର ଇଣ୍ଟରଭାଲରେ ତାକୁ କ'ଣ କରୁଛନ୍ତି? ରିଏନଫୋର୍ସ କରୁଛନ୍ତି। ତେଣୁ ଏଥିରେ ଯେଉଁ ସୁଦୃଢ଼ୀକରଣ କାର୍ଯ୍ୟ କରୁଛନ୍ତି ଟିଚର, ସେଇଟା ହେଉଛି ଗୋଟେ ଫିକ୍ସଡ ଇଣ୍ଟରଭାଲରେ କରୁଛନ୍ତି। ତେଣୁ fixed interval reinforcement is the correct answer. ବୁଝିଲା? ପ୍ରତି 5 ମିନିଟ୍ର ଅର୍ଥ ହେଉଛି ଗୋଟେ ଇଣ୍ଟରଭାଲକୁ ହିଁ ସୂଚାଉଛି। ବୁଝିଲା? Very good. ଚାଲ next question. Question କହୁଛି, ପ୍ରଥମେ ପିଲାଟି ଜିନିଷ ଧରିବା ପାଇଁ ନିଜ ହାତ ବ୍ୟବହାର କରେ, ପରେ ତାକୁ ଆଙ୍ଗୁଠିରେ ଧରିବାରେ ସଫଳ ହୁଏ। ଆମେ ଡେଭଲପମେଣ୍ଟରେ ଯେଉଁ ପଢ଼ିକି ଆସିଛନ୍ତି ପ୍ରିନ୍ସିପଲ୍, ତ ୟା ଭିତରେ କେଉଁ ପ୍ରିନ୍ସିପଲ୍ଟା କାମ କରୁଛି? କିଏ କହିବ? ସମସ୍ତେ କହିପାରିବ। କରେକ୍ଟ ଆନ୍ସର କ'ଣ ହେବ? ପ୍ରଥମେ ଧରିବା ପାଇଁ ହାତକୁ ବ୍ୟବହାର କରୁଛି, ହେଲା, ସମ୍ପୂର୍ଣ୍ଣ ହାତକୁ, ତାପରେ ସେ ଆଙ୍ଗୁଠିରେ ଧରୁଛି। Uniform pattern? No, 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 no. Correct answer ହେଉଛି ପ୍ରଥମେ ଜେନେରାଲ ୱେରେ ସେ କ'ଣ କରୁଛି? ସମ୍ପୂର୍ଣ୍ଣ ଜିନିଷକୁ ହାତ ସାହାଯ୍ୟରେ ଧରୁଛି, ତାପରେ ହାତର ଆଙ୍ଗୁଳିଟା ହେଉଛି ଗୋଟେ ସ୍ପେସିଫିକ୍ ଜିନିଷ, ବୁଝିଲା? ହାତର ଆଙ୍ଗୁଳିଟା ହେଉଛି ଗୋଟେ ସ୍ପେସିଫିକ୍ ଜିନିଷ। ତେଣୁ ହାତଟା ହେଉଛି ଜେନେରାଲ ଜିନିଷ, ତାର ସ୍ପେସିଫିକ୍ ପାର୍ଟରେ ପରେ ସେ ଧରିବା ପାଇଁ ଚେଷ୍ଟା କରୁଛି। ତେଣୁ କରେକ୍ଟ ଆନ୍ସର ହେଉଛି general to specific is the correct answer. Option number 4 is the correct answer. ବୁଝିହେଲା? ଏ ପ୍ରିନ୍ସିପଲ୍ ତୁମମାନେ ସମସ୍ତେ ପଢ଼ିଛ, ହେଲା, general to specific. Next. Next, abnormal forgetting caused by mental trauma and physical trauma is called.
ଇନକ୍ଲୁସିଭ୍ ଏଜୁକେସନରୁ କ୍ୱେଶ୍ଚନ୍ ରହିଛି। ଆଉ କ'ଣ? ଆଉ ଗୋଟେ ରହିଛି ଆପଣଙ୍କର, ଯେଉଁଟାକି ଆପଣମାନଙ୍କର RHT ସିଲାବସ୍ରେ ବି ଅଛି, ବୁଝିହେଲା? TLM ବିଷୟରେ ଅଛି। କୁହ, ମାନସିକ ଆଘାତ ଏବଂ ଶାରୀରିକ ଆଘାତ ଜନିତ ଅସ୍ୱାଭାବିକ ଭୁଲିଯିବାକୁ କ'ଣ କୁହାଯାଏ? ଭୁଲିଯିବ ସମ୍ପୂର୍ଣ୍ଣ ରୂପରେ, କୌଣସି ମାନସିକ ଆଘାତ ଯୋଗୁଁ ପୂର୍ବ କଥା ଗୁଡ଼ାକୁ ଯଦି ସେ ଭୁଲି ଯାଉଛି, ଏଇ କଥାଟାକୁ ଫିଲ୍ମରେ ବହୁତ ଥର ତୁମେମାନେ ଦେଖିଥିବ, ତ ସେଇଟାକୁ କ'ଣ କୁହାଯାଏ? ସେଟାକୁ କ'ଣ କୁହାଯାଏ? ସାଇକୋଲୋଜି ଟର୍ମରେ କ'ଣ କୁହାଯାଏ? ଆମନେସିଆ ବୋଲି କୁହାଯାଏ ତାକୁ। କ'ଣ କୁହାଯାଏ? Amnesia. Option number 1 is the correct answer, amnesia. ତାପରେ ହେଉଛି ଫୁଗ୍ୟୁ, ୟାର ଅର୍ଥ କ'ଣ? ୟାର ଅର୍ଥ ଯଦି ପାର୍ସିଆଲି ମେମୋରି ଲସ୍ ହେଉଛି, ଯଦି ପାର୍ସିଆଲି ମେମୋରି ଲସ୍ ହେଉଛି, ତାକୁ ଆମେ କ'ଣ କହିବା? ଫୁଗି ବୋଲି କହିବା, ବୁଝିଲା? ତାପରେ ଡିଜାଭୁ, ଏଟା କ'ଣ? ଗୋଟେ ପ୍ରେଜେଣ୍ଟ ସିଚୁଏସନ୍ ସହିତ, ବୁଝିଲା, ପ୍ରେଜେଣ୍ଟ ସିଚୁଏସନ୍ ସହିତ ନିଜର ଫିଲିଙ୍ଗକୁ ଯଦି ମିକ୍ସ କରିପାରୁଛି, ତାହେଲେ ତାକୁ ଆମେ କହିବା ଡିଜାଭୁ, ହେଲା। ଆଉ ରିପ୍ରେସନ୍ କ'ଣ? ରିପ୍ରେସନ୍ ଅନ୍ଧକାର ଆଡ଼କୁ ଗୋଟେ ଜିନିଷ, ମାନେ ଅନ୍ଧକାର ଆଡ଼କୁ ନେଇଯିବା, ଡରେଇବା, ବୁଝିପାରୁଛ କି ନାହିଁ? ଗୋଟେ ପିଲା ଜାଣିନି, ତାକୁ ଆହୁରି ଡହରା କଥା କହିକି ତାକୁ ଆହୁରି ଭିତରକୁ ନେଇଯିବା, ଗଭୀରତମ ସ୍ଥାନକୁ ନେଇଯିବା, ବୁଝିଲା? ଚલો ନେକ୍ସଟ। ନେକ୍ସଟ ସମସ୍ତେ କହିବ। କ୍ୱେଶ୍ଚନ୍ କହୁଛି, the percentage of mark allotted for slip test in formative evaluation. जो ଫର୍ମେଟିଭ୍ ଇଭାଲୁଏସନରେ ଯେଉଁ ସ୍ଲିପ୍ ଟେଷ୍ଟ କରାଯାଉଛି, ତାର ୱେଟେଜ୍ କେତେ, କେତେ ପ୍ରତିଶତ? 10%, 40%, 20%, 50%। ଏବେ ତମେମାନେ ଦେଖିଥିବ, ବୁଝିପାରୁଛ କି ନାହିଁ? ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ପରୀକ୍ଷା ହେଉଛି ସମେଟିଭ୍ ଆସେସମେଣ୍ଟ 1, ବୁଝିଲା? ତା ପ୍ରଥମ ଯେଉଁ ସମେଟିଭ୍ ଆସେସମେଣ୍ଟ 1 କରାଗଲା, ସେଇଟାର ମାର୍କର ୱେଟେଜ୍ ରହୁଛି, ବୁଝିଲା? ତ ସେଇଭଳିଆ ସେ କହୁଛି ଫର୍ମେଟିଭ୍ ଇଭାଲୁଏସନରେ ଯେଉଁ ରହିଛି ସ୍ଲିପ୍ ଟେଷ୍ଟ, ବୁଝିଲା, ତ କେତେ ପରସେଣ୍ଟ ମାର୍କକୁ ୱେଟେଜ୍ ଦିଆଯାଏ? ମନେ ରଖିବ, ସ୍ଲିପ୍ ଟେଷ୍ଟ ଯେଉଁ ରହିଛି, ସ୍ଲିପ୍ ଟେଷ୍ଟରେ 40% ମାର୍କକୁ କ'ଣ କରାଯାଏ? ୱେଟେଜ୍ ଦିଆଯାଏ। କେଉଁଠି? ଫର୍ମେଟିଭ୍ ଇଭାଲୁଏସନରେ। ବାକି ରହିଲା ହେଉଛି ସମେଟିଭରେ, ବୁଝିଲା? Next, Fading is the method used to, what is fading? Fading କ'ଣ? ଫେଡିଂ କ'ଣ? What is the meaning of fading? Fading କହିଲେ ଆମେ କ'ଣ ବୁଝିବା? ସାଇକୋଲୋଜି ବା ସାଇକୋଲୋଜିକାଲ ପ୍ରୋସେସରେ ମିନିଂ ଅଫ୍ ଫେଡିଂ କ'ଣ? Very good. ଫେଡିଂର ଅର୍ଥ ହେଉଛି କ'ଣ? ଫେଡିଂର ଅର୍ଥ ଏଇଟା ମେକ୍, ଏଇଟା ନୁହେଁ, ଏଇଟା ଭୁଲ ଅଛି ଏଠି। ମନେ ରଖ, ଇମ୍ପ୍ରୁଭ୍ କରିବା ଆମେ କାହାର ନା ଯେଉଁମାନେ ଏମ୍ଆର୍ରେ ଅଛନ୍ତି, ଯେଉଁମାନେ ମେଣ୍ଟାଲି ରିଟାର୍ଡେଡ଼ ପିଲାମାନେ ଅଛନ୍ତି, ଯଦି ସେମାନଙ୍କର ବିହେଭିଅରକୁ ଆମେ ଇମ୍ପ୍ରୁଭ୍ କରିବା, ତାହେଲେ ଆମକୁ ଫେଡ଼ିଂର ଆବଶ୍ୟକତା ରହୁଛି। ଫେଡ଼ିଂ ହେଉଛି ଗୋଟେ ପ୍ରକାର ମେଥଡ଼, ବୁଝିହେଲା? ନେକ୍ସଟ କୁହ, RTE ଅଧିନିୟମ 2009 ଅନୁଯାୟୀ ପ୍ରାଥମିକ ଶିକ୍ଷାର ଶ୍ରେଣୀଗୁଡ଼ିକ କିଏ? ନର୍ସରୀରୁ ପଞ୍ଚମ ନା ଫାଷ୍ଟରୁ ବା କ୍ଲାସ୍ 1ରୁ 8, କ୍ଲାସ୍ 1ରୁ 5 ନା ନର୍ସରୀରୁ 8? According to RTE Act 2009, elementary education କଥା କହିଛି, ଏଟା ସମସ୍ତେ କହିପାରିବ। ଏଲିମେଣ୍ଟାରୀ ଏଜୁକେସନ୍ ପ୍ରଥମରୁ କ'ଣ? ପ୍ରଥମରୁ ହେଉଛି ଅଷ୍ଟମ ଶ୍ରେଣୀ। Option number 2 is the correct answer.
ଫେଡ଼ିଂ ମିନ୍ ବା କହିଲି, ଫେଡ଼ିଂର ଅର୍ଥ ବା କହିଲି ମଧୁସୂଦନ, ଯଦି ଗୋଟେ ମେଣ୍ଟାଲି ରିଟାର୍ଡେଡ଼ ପିଲା ଅଛି, ବୁଝିଲା, ମାନସିକ ବିକଳାଙ୍ଗ ପିଲାଟିଏ ଅଛି, ତାକୁ ଯଦି ତମେ ତାର କ'ଣ ବ୍ୟବହାରରେ ଯଦି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛ, ତମେ ଫେଡ଼ିଂ ମେଥଡ଼କୁ କ'ଣ କରିପାରିବ? ୟୁଜ୍ କରିପାରିବ। ବା ଯେଉଁ ମେଥଡ଼କୁ ୟୁଜ୍ କରିକି ସେମାନଙ୍କର ବିହେଭିୟରକୁ କ'ଣ କରାଯାଏ? ପରିବର୍ତ୍ତନ କରାଯାଏ, ତାକୁ ହିଁ କ'ଣ କୁହାଯାଏ ନା ଫେଡ଼ିଂ ମେଥଡ଼ ବୋଲି କୁହାଯାଏ। Next question, the socio cultural factor that affects human development. ମାନବ ବିକାଶକୁ ପ୍ରଭାବିତ କରୁଥିବା ସାମାଜିକ ସାଂସ୍କୃତିକ କାରକଟି କ'ଣ? Religious rituals, food, environment in which person grows ନା ଏକୋମୋଡେସନ୍? କରେକ୍ଟ ଆନ୍ସର କ'ଣ? ସାମାଜିକ ଓ ସାଂସ୍କୃତିକ କାରକ କଥା କହିଛି ଏଠି। ତ ସାମାଜିକ କଥା କହିଛି ମାନେ ତାକୁ ଆମେ କ'ଣ କହିବା? Environment. Environment the good factor for କ'ଣ? Social development. Next question, ଚलो ନେକ୍ସଟ କୁହ। Learners mental aspect which affects learning is dash. ଶିକ୍ଷାର୍ଥୀଙ୍କ ମାନସିକ ଦିଗ ଯାହା ଶିକ୍ଷଣକୁ ପ୍ରଭାବିତ କରେ ତାହା ହେଉଛି ଡ୍ୟାସ୍। ମାନସିକ ଦିଗ, ମେଣ୍ଟାଲ ଆସ୍ପେକ୍ଟକୁ ଚିନ୍ତା କରିବା। ଇନେଟ୍ ଆବିଲିଟି ନା ଏଜ୍ ନା ଜେଣ୍ଡର ଡିଫରେନ୍ସ ନା ହେଲ୍ଥ? ଇନେଟ୍ ଆବିଲିଟି କଥା କହିଛି, ତେଣୁ ଆମେ କହିପାରିବା, ସରି, ଏଠି ଆମକୁ ମେଣ୍ଟାଲ ଆସ୍ପେକ୍ଟ କଥା କହିଛି, ମେଣ୍ଟାଲ ଆସ୍ପେକ୍ଟଟା ହେଉଛି innate ability. Option number 1 is the correct answer. Next କୁହ, କାର୍ଲ ରୋଜର୍ସ କୋଉ ଥିଓରି ଦେଇଥିଲେ? କାର୍ଲ ରୋଜର୍ସ କିଏ କହିବ? କାର୍ଲ ରୋଜର୍ସ କୋଉ ଥିଓରି ଦେଇଥିଲେ? କରେକ୍ଟ ଆନ୍ସର କ'ଣ ହବ? ସାଇକୋ ଆନାଲିଟିକାଲ ଥିଓରି ଆମେ ଯଦି କହିବା, ଇଏ ସିଗମଣ୍ଡ ଫ୍ରଏଡଙ୍କ ସହିତ ରିଲେଟେଡ୍ ନୁହେଁ କି? ହାଇରାର୍କି ଅଫ୍ ନିଡ୍ସ ଆବ୍ରାହମ ମାସ୍ଲୋ ଦେଇଥିଲେ। ଏବଂ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଥିଓରି ଯଦି କହିବା, ଇଏ ହିଁ ଆମର ଦେଇଥିଲେ କିଏ? କାର୍ଲ ରୋଜର୍ସ। ଏବଂ ଅବଜରଭେସନାଲ ଲର୍ଣ୍ଣିଂ ଥିଓରି ସମସ୍ତେ ଜାଣିଥିବ, ବୋବୋ ଡଲ୍ ଏକ୍ସପେରିମେଣ୍ଟ, ଆଲବର୍ଟ ବନ୍ଦୁରା। ତେଣୁ correct answer option number 3 is the correct answer. ବୁଝିଲା? ଅପସନ୍ ନମ୍ବର 3 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଥିଓରି ହିଁ ସେ ଦେଇଥିଲେ କିଏ ନା ଆମର କାର୍ଲ ରୋଜର୍ସ, ଯାହାକୁ ହ୍ୟୁମାନିଷ୍ଟିକ୍ ଥିଓରି ବୋଲି ବି କୁହାଯାଏ। ବୁଝିଲା? ଠିକ ଅଛି, ହ୍ୟୁମାନିଷ୍ଟିକ୍ ଥିଓରି। ନେକ୍ସଟ, ନେକ୍ସଟ କୁହ। A person rattles the box of dog's biscuit before giving the biscuit to dog. After some period, when the person rattles the box, the dog begins to salivate. Here, rattling of box is a kind of. କୁକୁରକୁ ବିସ୍କୁଟ ଦେବା ପୂର୍ବରୁ ଜଣେ ବ୍ୟକ୍ତି କୁକୁରର ବିସ୍କୁଟ ବାକ୍ସକୁ ଠେଲି ଦିଅନ୍ତି ବା ତାକୁ ଟିକେ ହଲେଇ ଦିଅନ୍ତି ବା ତାକୁ ତା ଉପରେ ଗୋଟେ ଆବାଜ କରନ୍ତି। କିଛି ସମୟ ପରେ ଯେତେବେଳେ ବ୍ୟକ୍ତି ବାକ୍ସକୁ ଧକ୍କା ଦିଏ, ସେତେବେଳେ କୁକୁରର ଲାଳ ଦେବା ଆରମ୍ଭ କରେ, ତାମାନେ କୁକୁର ପାଟିରୁ ଲାଳ ଆସିଯାଏ। ତେଣୁ ଏଥିରେ ସେ ଯେଉଁ ବାକ୍ସଟିକୁ ରିଟେଲିଂ କଲେ ବା ଗୋଟେ ସାଉଣ୍ଡ ସୃଷ୍ଟି କରେଇଲେ, ତ ସେଇଟା କ'ଣ? କିଏ କହିପାରିବ? କେଉଁ ପ୍ରକାର ଷ୍ଟିମୁଲସ୍ କିଏ କହିବ? ଏଇଟା ପାଭଲଭଙ୍କର ଏକ୍ସପେରିମେଣ୍ଟରୁ ଏ କ୍ୱେଶ୍ଚନଟା ଆସିଛି। ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ବୁଝିହେଲା? ବୁଝିପାରୁଛ ତ? ନିଶ୍ଚିତ ଭାବରେ ସେମାନଙ୍କର ଏଇଭଳି କ୍ୱେଶ୍ଚନ୍, ଆପ୍ଲିକେସନ୍ ବେସ୍ କ୍ୱେଶ୍ଚନ୍ ଆସିବ, କହି ରଖୁଛି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କୁହ ମୋତେ। କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହୁଛି ଏଠି ବାକ୍ସ କଥା କହୁଛି। ଆଚ୍ଛା କୁହ, ବାକ୍ସ ବା ବକ୍ସ ମନେ ପଡ଼ୁଛି ସମସ୍ତଙ୍କର? ଏଇଟା ଗୋଟେ କି ଷ୍ଟିମୁଲସ୍ ଥିଲା? କି ଷ୍ଟିମୁଲସ୍? ନ୍ୟୁଟ୍ରାଲ ଷ୍ଟିମୁଲସ୍। ମନେ ପଡ଼ୁଛି ନା ନାହିଁ? ହୁଇସିଲ୍ ଷ୍ଟିମୁଲସ୍। ଏବଂ ନ୍ୟୁଟ୍ରାଲ ଷ୍ଟିମୁଲସ୍କୁ ସେ ଆଉ କ'ଣ କହିଥିଲେ? That is conditional stimulus, option number 2। ଯେଉଁମାନେ ପାଭଲଭଙ୍କର ଥିଓରି ପଢ଼ିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ପୁରା ଅନଲିଷ୍ଟେଡ଼ ହେଇକି ଭିଡ଼ିଓ ଅଛି, ପୁରା ଡିଟେଲ୍ ସିଲାବସ୍ ସହିତ ଅଲରେଡ଼ି ଅନଲିଷ୍ଟେଡ଼ ହେଇକି ଅଛି। ଯେଉଁମାନେ ଆମ ବ୍ୟାଚ୍ରେ ଅଛନ୍ତି, ମୁଁ ଆଜି ପଠାଇଦେବି, ତୁମମାନେ ନେଇକି ପେଡ଼ାଗୋଜିକୁ ପଢ଼ିବା ଷ୍ଟାର୍ଟ କରିବ। ଆଉ ଯେଉଁମାନେ ହିନ୍ଦୀ ସାଂସ୍କ୍ରିଟ ବାଲା ରହିଛ, ଯଦି ମେନ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛ, ଓନ୍ଲି ପେଡ଼ାଗୋଜିରେ 150 ଟଙ୍କାରେ ଆମେ ମକ୍ ଟେଷ୍ଟ ସହିତ ପୁରା ଥିଓରି ଆଉ topic wise previous year question ସବୁକିଛି ଡିସ୍କସନ୍ କରୁଛୁ। ଯଦି ନେବା ପାଇଁ ଚାହିଁବ, ନେଇପାରିବ। ବୁଝିହେଲା? ଚାଲ ନେକ୍ସଟ କୁହ। The concept of object permanence occur in this stage of Piaget cognitive development. ବସ୍ତୁ ସ୍ଥାୟିତ୍ୱର ଧାରଣା ପିଆଜେଟଙ୍କର ଜ୍ଞାନ ବିକାଶର ଡ୍ୟାସ୍ ପର୍ଯ୍ୟାୟରେ ଘଟିଥାଏ। ସମସ୍ତେ ଜାଣିଥିବ ଏଟା କ'ଣ? କରେକ୍ଟ ଆନ୍ସର କ'ଣ ହବ? ମନେ ପଡୁଛି ତ? ଏଥିରେ କ'ଣ କ'ଣ ସବୁ ଆସେ? କରେକ୍ଟ ଆନ୍ସର ହେଉଛି ସେନ୍ସରି ମୋଟର ଷ୍ଟେଜ୍, ଯୋଉଟାକି ଜନ୍ମରୁ 2 ବର୍ଷ। ମୁଖ୍ୟ ଆକର୍ଷଣ କ'ଣ ଥିଲା ଏଥିରେ? ମୁଖ୍ୟ ଆକର୍ଷଣ ଥିଲା ହେଉଛି ରିଫ୍ଲେକ୍ସ ଆକ୍ସନ୍, ପ୍ରତିକ୍ଷେପ କ୍ରିୟା। ଆଉ କ'ଣ ଥିଲା? ଅବଜେକ୍ଟ ପରମାନେନ୍ସ, ଅବଜେକ୍ଟ ପରମାନେନ୍ସ। ବୁଝିଲା? ଠିକ ଅଛି, କ୍ଲିଅର? ନେକ୍ସଟ ଯିବା। Next କୁହ। One type of individual learning is, ଏମାନଙ୍କ ଭିତରେ କେଉଁଟି ଏକ ପ୍ରକାର ବ୍ୟକ୍ତିଗତ ଶିକ୍ଷା? ବ୍ୟକ୍ତିଗତ ଶିକ୍ଷା। କେଉଁଟି ଏକ ପ୍ରକାରର ଇଣ୍ଡିଭିଜୁଆଲ ଲର୍ଣ୍ଣିଂ? ପ୍ରୋଜେକ୍ଟ ୱାର୍କ ନା ବ୍ରେନ୍ ଷ୍ଟର୍ମିଂ ନା ସେମିନାର ନା computer based learning? Computer based learning is the correct answer. Computer based learning ହେଲା। ନେକ୍ସଟ କୁହ। According to Erik Erikson, providing adequate training, sufficient education and good model to the children of age group between 6 to 12 year develop this feature in them. ଏରିକ୍ସନଙ୍କର କହିବା ଅନୁଯାୟୀ 6ରୁ 12 ବର୍ଷ ବୟସର ପିଲାଙ୍କୁ ପର୍ଯ୍ୟାପ୍ତ ଶିକ୍ଷଣ, ପର୍ଯ୍ୟାପ୍ତ ଶିକ୍ଷା ଏବଂ ଉତ୍ତମ ମଡେଲ ପ୍ରଦାନ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ଡ୍ୟାସ୍ ବୈଶିଷ୍ଟ୍ୟ ବିକଶିତ ହୋଇଥାଏ। ତାମାନେ ଏଠି ତମକୁ ପଚାରିଛି କ'ଣ? ଏଠି ତମକୁ ପଚାରିଛି ଯେ ବେସିକ୍ ଭାର୍ଚ୍ୟୁ କ'ଣ, ମାନେ 6ରୁ 12 ବର୍ଷ ଭିତରେ ଏରିକ୍ସନଙ୍କ ମଧ୍ୟରେ ଯେଉଁ ଭାର୍ଚ୍ୟୁଟା ଦେଖାଯାଏ ସେଇଟା କ'ଣ? ଆଚ୍ଛା, ମନେ ପକାଅ, 6ରୁ କେତେ ବର୍ଷ କହିଛି? 6ରୁ 12 ବର୍ଷ। କ'ଣ ସେଟା? କ'ଣ ଥିଲା? ଇଣ୍ଡଷ୍ଟ୍ରି ଭର୍ସେସ୍ କ'ଣ? ଇନଫେରିୟରିଟି। ତେଣୁ option number 1 is the correct answer. ମନେ ପଡ଼ୁଛି ତ? ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିୟରିଟି। ଏବଂ ଏଥିରେ ବେସିକ୍ ଭାର୍ଚ୍ୟୁ କ'ଣ ଥିଲା? କମ୍ପିଟେନ୍ସି। କ'ଣ ଥିଲା? କମ୍ପିଟେନ୍ସି। ବୁଝିଲା? ପ୍ରଥମଟା କ'ଣ ଥିଲା? ଟ୍ରଷ୍ଟ ଭର୍ସେସ୍ ସରି, ହଁ, ମିସଟ୍ରଷ୍ଟ, ଯେଉଁଥିରେ କି ବେଶୀ ଭାର୍ଚ୍ୟୁ ଥିଲା ହେଉଛି ହୋପ୍। ତାପରଟା ଥିଲା ଅଟୋନୋମି ଭର୍ସେସ୍ ସେମ୍, ଯାହାର ବେସିକ୍ ଭାର୍ଚ୍ୟୁ ଥିଲା କ'ଣ? ୱିଲ୍। ବୁଝିଲା? ଚାଲ ନେକ୍ସଟ କ୍ୱେଶ୍ଚନ କୁହ। The defense mechanism in which we attribute our undesirable qualities to other is called. ଯେଉଁ ପ୍ରତିରକ୍ଷା ପ୍ରଣାଳୀରେ ଆମେ ଆମର ଅବାଞ୍ଛିତ ଗୁଣକୁ ଅନ୍ୟମାନଙ୍କୁ ଦେଇଥାଉ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର, ତାକୁ ପ୍ରୋଜେକ୍ସନ୍ ବୋଲି କୁହାଯାଏ। ପ୍ରୋଜେକ୍ସନ୍। ବୁଝିଲା? ଡିଫେନ୍ସ ମେକାନିଜିମ୍ କହିଲେ ଆମେ ବୁଝିଥାଉ କ'ଣ? ଅନକନସିୟସ୍ ମେକାନିଜିମ୍। ମନେ ପଡୁଛି କିଏ ଦେଇଥିଲେ? ସିଗମଣ୍ଡ।
ବୁଝିଲା? ଅନକନସିୟସ୍ ମେକାନିଜିମ୍ ବୋଲି ତାକୁ କୁହାଯାଏ। କ'ଣ କୁହାଯାଏ ତାକୁ? ଅନକନସିୟସ୍ ମେକାନିଜିମ୍ ବୋଲି ତାକୁ କୁହାଯାଏ। ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କ'ଣ କହୁଛି? Social learning is also called dash. ସାମାଜିକ ଶିକ୍ଷାକୁ ମଧ୍ୟ ଡ୍ୟାସ୍ କୁହାଯାଏ। ସୋସିଆଲ ଲର୍ଣ୍ଣିଂକୁ ଆଉ କ'ଣ କୁହାଯାଏ? ସୋସିଆଲ ଲର୍ଣ୍ଣିଂକୁ କ'ଣ ହବ? ଲର୍ଣ୍ଣିଂ ଥ୍ରୁ କ'ଣ? ଇମିଟେସନ୍। ଇମିଟେସନ୍ର ଅର୍ଥ କ'ଣ? ଅନୁକରଣ। ପିଲା ଅନୁକରଣ କରିକି ଶିଖିବ। କାହାକୁ ଅନୁକରଣ କରିବ? ସୋସାଇଟିକୁ। ବୁଝିଲା? ସେଇ ଯୋଗୁଁ ତ ସୋସିଆଲ ଲର୍ଣ୍ଣିଂ କୁହାଯାଇଛି। ତେଣୁ ପିଲା ସୋସାଇଟିକୁ ଅନୁକରଣ କରିକି ଶିଖିବ, ତ ତାକୁ ଆମେ କ'ଣ କହିବା? ସୋସିଆଲ ଲର୍ଣ୍ଣିଂକୁ ଆମେ ଲର୍ଣ୍ଣିଂ ଥ୍ରୁ ଇମିଟେସନ୍ ବୋଲି କହିଥାନ୍ତି। Next question. The moral development stage in which behavior of the child is controlled by rewards they secure. ନୈତିକ ବିକାଶର ଡ୍ୟାସ୍ ପର୍ଯ୍ୟାୟରେ ଯେଉଁଥିରେ ପିଲାମାନେ ଆଚରଣ ସେମାନେ ସୁରକ୍ଷିତ ପୁରସ୍କାର ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ମନେ ରଖ, ଏଇ ଥିଓରି ଉପରୁ କ୍ୱେଶ୍ଚନ୍ ପକାଉଛି। କରେକ୍ଟ ଆନ୍ସର ହେଉଛି naive, hedonistic and instrumental orientation. ଏହାର ଥିଓରି କ୍ଲାସ୍ ଅଲରେଡ଼ି ଅପଲୋଡ଼ ଅଛି, ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି। ହେଲା, ନେକ୍ସଟ କୁହ, ୟା ଭିତରେ କେଉଁଟା ଅଲଗା? ଏଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଗତ ଥର ଆସିଥିଲା। Experimental method, lecture method, activity method, ଆଉ ଗୋଟେ ହେଉଛି ପ୍ରୋଜେକ୍ଟ ମେଥଡ଼। କରେକ୍ଟ ଆନ୍ସର କ'ଣ ହେବ? ସମସ୍ତେ ଜାଣିଛ, ଏ ସବୁ ଗୁଡ଼ାକ ହେଉଛି ଲର୍ଣ୍ଣର ସେଣ୍ଟ୍ରେଡ୍, କିନ୍ତୁ ଲେକ୍ଚର ମେଥଡ଼ଟା ହେଉଛି ଟିଚର ସେଣ୍ଟ୍ରେଡ୍। ହେଲା, ନେକ୍ସଟ କୁହ, the intelligence possessed by the self smart. Self କଥା କହିଛି, ଆମେ କ'ଣ କହିପାରିବା? ଗାର୍ଡନର୍ସ ଥିଓରି ମନେ ପଡ଼ୁଛି? ଗାର୍ଡନର୍ସ ଥିଓରି ଯେଉଁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କଥା ସେ କହିଥିଲେ। ତ ଏଠି କ'ଣ କୁହାଯାଇଛି? ସେଲ୍ଫ କଥା କୁହାଯାଇଛି। ଇଣ୍ଟର ହେବ ନା ଇଣ୍ଟ୍ରା ହେବ? ସେଲ୍ଫ କଥା କହିଲେ ଆମେ ଅଲୱେଜ୍ କ'ଣ କହିଥାନ୍ତି? ଇଣ୍ଟ୍ରାକୁ ହିଁ ରିଲେଟ୍ କରିଥାନ୍ତି। ତେଣୁ କରେକ୍ଟ ଆନ୍ସର କ'ଣ ହେବ? Intra relation. ତେଣୁ option number 3 is the correct answer. Next କୁହ, a plan prepared keeping in view of lesson to be taught month wise in an academic year is called dash. Question କହୁଛି, ଶିକ୍ଷାବର୍ଷରେ ମାସକୁ ପାଠ ପଢ଼ାଯିବାକୁ ଥିବା ଶିକ୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଉଥିବା ଯୋଜନାକୁ ଡ୍ୟାସ୍ କୁହାଯାଏ। ତ କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହେବ? ଏଠି କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହୁଛି ଶିକ୍ଷାବର୍ଷରେ ମାସକୁ ପାଠ ପଢ଼ାଯିବାକୁ ଥିବା ଶିକ୍ଷାକୁ ଦୃଷ୍ଟିରେ ରଖି, ମାସିକିଆ କଥା କହିଛି ଏଠି। A plan prepared keeping in view of the lesson to be taught month wise in a academic year, ତାକୁ କ'ଣ କୁହାଯାଏ? ୟୁନିଟ୍ ପ୍ଲାନ୍ ନା? ନା, ୟୁନିଟ୍କୁ ଯଦି ଲକ୍ଷ୍ୟ କରିକି ପଢ଼େଇବ ସେଟା ୟୁନିଟ୍ ପ୍ଲାନ୍। ଏଟା ଇୟର ପ୍ଲାନ୍, ମାନେ ଇୟରଟାକୁ କେତେ ଗୁଡ଼ିଏ ମନ୍ଥରେ କ'ଣ କରାଗଲା, ଭାଗ କରିକି ସେଇ ଅନୁସାରେ ପଢ଼ାଗଲା, ସେଇଟାକୁ ଇୟର ପ୍ଲାନ୍ ବୋଲି କୁହାଯାଏ, not unit plan. Unit ପ୍ଲାନ୍ଟା ହେଉଛି ଅଲଗା। ୟୁନିଟ୍ ପ୍ଲାନ୍ ମାନେ ହେଉଛି, ଆମେ ୟୁନିଟ୍ ପ୍ଲାନ୍ କାହାକୁ କହିବା? ଯେଉଁଥିରେ କି ଆମର 2 କିମ୍ବା 3ଟି ୱିକ୍ ମଧ୍ୟରେ ଆମେ ଭାଗ କରିବା। ବୁଝିପାରୁଛ କି ନାହିଁ? ୱିକ୍ ମଧ୍ୟରେ ଯଦି ଭାଗ କରିବା, ତାହେଲେ ତାକୁ ଆମେ କ'ଣ କହିବା? ୟୁନିଟ୍ ପ୍ଲାନ୍ ବୋଲି କହିବା। ବୁଝିପାରୁଛ? Not unit plan, ଏଟା ହେଉଛି ଇୟର ପ୍ଲାନ୍। ବୁଝିଲା? ବୁଝିପାରୁଛ? କ୍ଲିଅର? ନେକ୍ସଟ ଆମର ଯେଉଁ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଛି, ପିଟ୍ୟୁଟାରୀ ଗ୍ଲାଣ୍ଡ, ତ ସେ କହୁଛି ପିଟ୍ୟୁଟାରୀ ଗ୍ଲାଣ୍ଡକୁ କାହିଁକି ଆମେ ମାଷ୍ଟର ଗ୍ଲାଣ୍ଡ ବୋଲି କହିଥାଉ?
ତାକୁ ମାଷ୍ଟର ଗ୍ଲାଣ୍ଡ କହିବାର କାରଣ କ'ଣ? ଦେଖ, ବହୁତ ପ୍ରକାରର ଗ୍ଲାଣ୍ଡ ରହିଛି ଆମ ଶରୀରରେ, ଯେଉଁଗୁଡ଼ାକି କିଛି ହରମୋନ୍ କ୍ଷରଣ କରୁଛି ଆଉ କିଛି ଏନଜାଇମ୍ କ୍ଷରଣ କରୁଛି, ବୁଝିହେଲା? ତେଣୁ ଯେଉଁଗୁଡ଼ାକ ହରମୋନ୍ କ୍ଷରଣ କରୁଛନ୍ତି, ତାକୁ ଆମେ କ'ଣ କହିଥାନ୍ତି? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବା ତାକୁ କୁହନ୍ତି ଡକ୍ଟଲେସ୍ ଗ୍ଲାଣ୍ଡ। ହେଲା, ବୁଝିପାରୁଛ ତ? ବିଶେଷ କରିକି ଆମର ମସ୍ତିଷ୍କ ଠାରୁ ଆରମ୍ଭ ହେଉଛି କ'ଣ, ଏଇ ଯେଉଁ ଡକ୍ଟଲେସ୍ ଗ୍ଲାଣ୍ଡ ଗୁଡ଼ାକ, ଅନାଳ ଗ୍ରନ୍ଥି ବୋଲି ତାକୁ ଆମେ କହିଥାନ୍ତି, ବୁଝିହେଲା? ତେଣୁ ମସ୍ତିଷ୍କ ଠାରୁ ଆରମ୍ଭ ହେଉଛି hypothalamus, pituitary, thyroid, parathyroid, pancreas, adrenal, testis, ovary। ତ ଯେତିକ ମୁଁ କହିଲି, ତ ସେ ସମସ୍ତଙ୍କର ହରମୋନ୍, ଇଣ୍ଡିଭିଜୁଆଲ ହରମୋନ୍ କ'ଣ ହେଇଥାଏ? କ୍ଷରଣ ହେଇଥାଏ। ତ ଇଣ୍ଡିଭିଜୁଆଲ ହରମୋନ୍ ଯେଉଁ କ୍ଷରଣ ହେଇଥାଏ, ସେ ସମସ୍ତ ହରମୋନକୁ କଣ୍ଟ୍ରୋଲ କରିବାର ପାୱାର କାହା ପାଖରେ ଅଛି? ପିଟ୍ୟୁଟାରୀ ପାଖରେ। ତେଣୁ ପିଟ୍ୟୁଟାରୀ ଏ ସମସ୍ତ ହରମୋନକୁ କଣ୍ଟ୍ରୋଲ କରୁଥିବାରୁ ତାକୁ କ'ଣ କୁହାଯାଏ? ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ଏଥିରେ ଦୁଇ ପ୍ରକାରର ହରମୋନ କ୍ଷରଣ ହୁଏ। ଗୋଟେ ହେଉଛି ଆଡିନୋ ହାଇପୋଫିସିସ୍, ଆଉ ଗୋଟେ ହେଉଛି ନ୍ୟୁରୋ ହାଇପୋଫିସିସ୍। ତେଣୁ ଆମେ ଏକୁ ମାଷ୍ଟର ଗ୍ଲାଣ୍ଡ ବୋଲି କହିପାରିବା, ବୁଝିଲା? ଚલો, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁହ। The difference between learning with or without the support of the others by a child is called dash. ପିଲାଙ୍କ ଦ୍ୱାରା ଅନ୍ୟର ସମର୍ଥନ ସହିତ କିମ୍ବା ଅନ୍ୟର ସମର୍ଥନ ବିନା ଶିଖିବା ମଧ୍ୟରେ ଥିବା ପାର୍ଥକ୍ୟକୁ କ'ଣ କୁହାଯାଏ? ବୁଝିପାରୁଥିବ, ଭାଇଗୋଟସ୍କିଙ୍କ ଉପରେ କ୍ୱେଶ୍ଚନଟା ଆସିଛି। କରେକ୍ଟ ଆନ୍ସର କ'ଣ ହେବ? ତାକୁ ଆମେ ZPD ବୋଲି ଆମେ କହିଥାନ୍ତି, ଯେଉଁଟା ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ମନେ ପଡ଼ୁଥିବ, ଏଇ ଯେଉଁ ଗ୍ୟାପ୍ଟା ରହୁଛି, ଏଇଟା ହେଉଛି ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ। ଏଇଠି ସ୍କାଫୋଲ୍ଡ କଲା ପରେ ଆମେ ଶିଖରକୁ ଯାଇପାରିବା ଏବଂ ଏଇ ଯେଉଁ ଗ୍ୟାପ୍ଟା ଆସୁଛି, ସେଇଟାକୁ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ବୋଲି ଆମେ କହିବା, ବୁଝିଲା? ଠିକ୍ ଅଛି। ତ ଇଏ ଥିଲା ହେଉଛି ପେଡାଗୋଜିର ଆମର ପ୍ରାକ୍ଟିସ୍ ସେଟ୍ 2। ତ କ୍ଲାସ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ୟାର PDF ଆମର ଯେଉଁମାନେ ବ୍ୟାଚ୍ରେ ଅଛ, କହି ରଖୁଛି, ସିରିଏଲି ଯେଉଁଭଳିଆ ଅଦର ମକ୍ ଟେଷ୍ଟ ଗୁଡ଼ାକ ହେଉଥିଲା, ଏ ମକ୍ ଟେଷ୍ଟ ଗୁଡ଼ାକ ବି ନିଶ୍ଚିତ ସିରିଏଲି PDF upload ହେବ। ତାର ଡ୍ରାଇଭ୍ ଲିଙ୍କ୍ ମୁଁ ଆଜି ଦେଇଦେବି। ସନ୍ଧ୍ୟାରେ ଟ୍ରାଏ କରିବି ଇଂଲିଶ ଆଉ ଓଡ଼ିଆ ଆଣିବା ପାଇଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଯେଉଁମାନେ ହିନ୍ଦୀ ସାଂସ୍କ୍ରିଟ ବାଲା ଅଛ, ଯଦି ମେନ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛ, ଓନ୍ଲି ପେଡାଗୋଜି ମାତ୍ର 150 ଟଙ୍କା। 8917270933, ଏଇ ନମ୍ବରରେ ଡାଇରେକ୍ଟ କଲ୍ କରିବ। Only Hindi and Sanskrit and PET, କେବଳ 20 ମାର୍କ ପେଡାଗୋଜି 150 ଟଙ୍କାରେ, ପୁରା ଥିଓରି ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତା ସହିତ ଏକ୍ସଟ୍ରା କ୍ୱେଶ୍ଚନ୍ ଆଉ ମକ୍ ଟେଷ୍ଟ, ବୁଝିଲା? ଠିକ୍ ଅଛି। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍, ସରି, ନିଶ୍ଚିତ ଭାବରେ କଲ୍ କରିବ ଯେଉଁମାନଙ୍କର ନେସେସରି ଅଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବ। Thank you.